ଟିପଟପ୍ ହୋଇ ଦିନ 12ଟା ବେଳେ ବାହାରିଛୁ, ଆଜି ମସ୍ତି କରିବୁ ସାଙ୍ଗମାନଙ୍କ ମେଳେ। ଆଜି ବାବୁଙ୍କ ବ୍ୟାଚର ଅଛି ବନ୍ଧୁ ମିଳନ। ବର୍ଷକୁ ଥରେ ଇଏ ହେଇଯାଇଛି ଗୋଟେ ଖୁସି ଜରୁରୀକାଳୀନ। କଳା ଶାଢୀକୁ ମ୍ୟାଚ୍ କରି କଳା ଚଷମା ପିନ୍ଧିଥିଲି, କିନ୍ତୁ କିଏ ଦେଖିବା ଆଗରୁ କାଢିଦେଲି, ଲାଜ ଲାଗିବ ବୋଲି। ଆମ ଆଗରୁ ଆଙ୍କର କିଛି ସାଙ୍ଗମାନେ ଆସିଯାଇଥିଲେ ଆଉ ଆସିକି ବସି ଚିକେନ ପକୋଡା ଚଲଉଥିଲେ। ଆମେ ପହଞ୍ଚିବା ପରେ ଗୋଟେ ପ୍ଲେଟ ମତେ ବି ମିଳିଗଲା। ସେତକ ସଫା କରି ମନ ଗୁପଚୁପ ଆଡକୁ ଟାଣିନେଲା। ଗୁପଚୁପ ଖାଇବାର ମଜା ପାଟିରୁ ସରି ନଥିବ, ଏପଟେ ପ୍ଲେଟରେ ଥୁଆ ହେଇଯିବ। ସେଥିପାଇଁ ଭିଡ ଭିତରେ ନ ଖାଇ ଫାଙ୍କା ଦେଖି ଖାଇଥିଲି ନେଇ ବାବୁଙ୍କୁ ଟାଣି। ଏବେ ଖାଇସାରିବା ପରେ ପେଟ ଭାରି ହେଇଗଲା ବୋଲି ବସି ପଡିଲୁ ସମସ୍ତେ ଯାଇ ଚେୟାର ଉପରେ। ହଜମ ପ୍ରକ୍ରିୟା ପାଇଁ ମଝିରେ ମଝିରେ କୋଲ୍ଡ ଡ୍ରିଙ୍କସ ପିଆ ହଉଥିଲା। ବନ୍ଧୁ ମିଳନ ସେଲିବ୍ରେସନ କେକ୍ ବଦଳରେ ଛେନା ପୋଡ କଟା ଯାଇଥିଲା। ଆଜି ଦେଖୁଛି ବାବୁଙ୍କୁ ନିଜେ ଖାଇବା ଅପେକ୍ଷା ସମସ୍ତଙ୍କୁ ଖୁଆଇବାରେ ମଜା ନଉଛନ୍ତି। ସାଙ୍ଗମାନଙ୍କୁ ଡାକି ଡାକି ମାଗଣା ଗୁପଚୁପ ଖୁଆଉଛନ୍ତି। ମଟନକୁ ଛାଡି ବାକି ସବୁ ଲୋଭରେ ନେଇ ଆସିଛି। ଆଜି ସତରେ ଏତେ ଖାଇଛି, ପେଟ ଫାଟିଗଲା ପରି ଲାଗୁଛି। ଶେଷରେ ଭାବିଲି ଆଉ ଆଇସ୍କ୍ରିମକୁ କାହିଁ ଛାଡିବି, ପୁଣି ଏ ମଜା ଆଉ କଣ ବର୍ଷକ ଭିତରେ ପାଇବି? ଏହିପରି ହେଇଥିଲା ଆଜିର ବନ୍ଧୁ ମିଳନ ଆୟୋଜନ ସମାପ୍ତ। ଭିଡିଓ ଭଲ ଲାଗିଲେ ଯିବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ନିଶ୍ଚିନ୍ତ। ଜୟ ଜଗନ୍ନାଥ।